ନବୀନ ବାବୁଙ୍କୁ ହଷ୍ଟେଜ ରଖିଛନ୍ତି ପାଣ୍ଡିଆନ, ନିଜ ଇସାରାରେ ନଚାଉଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ସଭାରୁ ପ୍ରବଳ ବର୍ଷିଲେ ହିମନ୍ତ ବିଶ୍ୱ ଶର୍ମା। କହିଲେ, ମନ୍ଦବୁଦ୍ଧି ପାଇଁ ପାଣ୍ଡିଆନଙ୍କୁ ମିଳୁ ନୋବେଲ, ଭଲ ସରକାର ମିଳିଲେ ଓଡ଼ିଶା ହେବ ନମ୍ବର 1। ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରି ରଖିଛନ୍ତି ତାମିଲ ବାବୁ, 5Tକୁ ନିଶାନା କଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କାହିଁକି ଓଡ଼ିଶାରେ ମହଙ୍ଗା, ତାମିଲନାଡୁରେ ଶସ୍ତାରେ ବିକ୍ରି ହେଉଛି ବିଜୁଳି, ଉଠାଇଲେ ପ୍ରଶ୍ନ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହମଲା। ବେଗୁନିଆ ଇଭିଏମ୍ରେ ଭଙ୍ଗାରୁଜା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବୟାନ ଦେବାକୁ ପୋଲିସର ଜୁଲୁମ। ଧମକ ଦେଇଥିବା ସହ ମାଡ଼ ମାରିଥିବା ଅଭିଯୋଗ କଲେ ଘରୋଇ ଗାଡ଼ି ଡ୍ରାଇଭର ବନମାଳୀ ବେହେରା। ସେପଟେ ପ୍ରଶାନ୍ତଙ୍କୁ ଗିରଫ ବିରୋଧରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଆନ୍ଦୋଳନ। ରାଜ୍ୟରେ 1285 ବିଧାୟକ ପ୍ରାର୍ଥୀଙ୍କର ଆସିଲା ଏଡିଆର୍ ରିପୋର୍ଟ। 412 ଜଣ କୋଟିପତି। ସବୁଠୁ ଧନୀ ଦିଲ୍ଲୀପ ରାୟ, ଦ୍ୱିତୀୟରେ ସୋନା ମହାକୁଡ଼, ତୃତୀୟରେ ସୁବାସିନୀ ଜେନା। ସୌଭିକର ସମ୍ପତ୍ତି ରହିଛି 23 ଗୁଣା। 348 ଜଣଙ୍କ ନାଁରେ ଅପରାଧିକ ମାମଲା। ଆସନ୍ତା 5 ଦିନରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ଥିତି ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ଆକଳନ। ଏପଟେ କାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। କିନ୍ତୁ 5 ଦିନ ଯାଏଁ ରହିବନି ହିଟ୍ୱେଭ୍ ସ୍ଥିତି। ରାଜ୍ୟରେ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛି ବିଜେଡି ସରକାର। ବିଜେପି ନେତା ପ୍ରଦୀପ ପୁରୋହିତଙ୍କର ନିଶାନା। କୁଆଡ଼େ ଗଲା କାଳିଆ ଯୋଜନାରେ ବାକି 6000 ଟଙ୍କା? କହିଲେ, ବିଜେପି ସରକାର ଆସିଲେ 5 ବର୍ଷରେ ଚାଷୀଙ୍କର ଆୟ ହେବ ଦ୍ୱିଗୁଣା। ଘରୁ ଡାକି ନେଇ ମାରିଦେଲେ ନକ୍ସଲ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବାଡ଼ିପଙ୍ଗା ଗାଁରେ ଅଘଟଣ। ମୃତଦେହ ନିକଟରେ ପଡ଼ିଥିଲା ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ମାଓ ପୋଷ୍ଟର। ଏବଂ ଦ୍ରୁତଗତିରେ ଚାଲିଛି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ସରିଲା ନାଭି ମୁମ୍ବାଇ ନିକଟରେ 394 ମିଟର ସୁଡ଼ଙ୍ଗ ରାସ୍ତାର ନିର୍ମାଣ କାମ। କାଲି ଟ୍ୱିଟ୍ କରି ବଡ଼ ସଫଳତା ଦର୍ଶାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।